ସଦର ପଞ୍ଚାୟତ ସମିତିର ସପ୍ତମ ଅଧିବେଶନ ବ୍ଲକ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକ ଅଧ୍ୟକ୍ଷା ଭାଗ୍ୟଲକ୍ଷ୍ମୀ ରାଉତ ଅଧ୍ୟକ୍ଷତା କରିଥିଲେ। ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ସେଠୀ, ବିଡିଓ ପ୍ରତୀକ ସାହୁ, ଏବିଡିଓ ଗିରିଜା ଶଙ୍କର ବାରିକ, ବ୍ଲକ ଉପାଧ୍ୟକ୍ଷ ଅମ୍ବିକା ପାତ୍ର, ସହକାରୀ ନିର୍ବାହୀ ଯନ୍ତ୍ରୀ ଶୁଭସ୍ମିତା ନାଥ, 5 ନମ୍ବର ଜୁନ୍ ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ ମହାଳି, ଜିପିଓ ପ୍ରଜ୍ଞା ପରମିତା ସାମଲଙ୍କ ସମେତ ସରପଞ୍ଚ, ସମିତି ସଭ୍ୟ, ବ୍ଲକ କର୍ମଚାରୀ, ବିଭିନ୍ନ ବିଭାଗର ସରକାରୀ କର୍ମଚାରୀ ସଭାରେ ଉପସ୍ଥିତ ଥିଲେ। ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ଆଗାମୀ 5 ବର୍ଷ ଧରି ଚାଲିବ। ଏଥିରେ ପ୍ରତି ବ୍ଲକକୁ ବାର୍ଷିକ 3 କୋଟି 50 ଲକ୍ଷ ଟଙ୍କା ସରକାର ପ୍ରଦାନ କରୁଛନ୍ତି। ଏହି ଟଙ୍କାରେ ସହର ଭଳି ଗ୍ରାମାଞ୍ଚଳକୁ ସମାନ ସୁବିଧା ସୁଯୋଗ ଦେବା ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା, କଲ୍ୟାଣ ମଣ୍ଡପ, ପୋଖରୀ, ଦେବପୀଠ ପ୍ରଭୃତି ନିର୍ମାଣ ହୋଇପାରିବ ବୋଲି ଏବିଡିଓ ମତବ୍ୟକ୍ତ ହୋଇଥିଲା। ବ୍ଲକରେ ମହିଳା କର୍ମଚାରୀ ଅଧିକ ସଂଖ୍ୟାରେ ଯୋଗଦାନ କରିଥିଲେ। ଅଧିକ ଶୌଚାଳୟ ପଞ୍ଚାୟତକୁ ପ୍ରଦାନ କରିବା ସହ 42 ମୌଜାରେ ଶୀତଳ ଭଣ୍ଡାର ହେବ, ଏହା ଡବଲ ଇଞ୍ଜିନ୍ ସରକାର ପ୍ରତିଶ୍ରୁତି ବୋଲି ବାରମ୍ବାର କହିଥିଲେ। ଉରାଳି ସରପଞ୍ଚ ଅଭିଷେକ ବେହେରା କହିଥିଲେ, ପୂର୍ବ ସରକାରଙ୍କ ସମସ୍ତ ଯୋଜନା ଟଙ୍କା ଏବେ ଖର୍ଚ୍ଚ କରାଯାଉଛି ବୋଲି କହି ବିଧାୟକଙ୍କ କଥାକୁ ବିରୋଧ କରିବାରୁ କିଛି ସମୟ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। କଥାକୁ କରିଥିଲେ ସେ। ବ୍ଲକ କର୍ମଚାରୀ ଇତିଶ୍ରୀ ରାଜ୍ୟ ଅନ୍ତ୍ୟୋଦୟ ଓ ଗୃହ ଯୋଜନା ବିଷୟରେ ସୂଚନା ପ୍ରଦାନ କରିଥିଲେ। ଶେଷରେ ଏବିଡିଓ ଗିରିଜା ଶଙ୍କର ବାରିକ ଧନ୍ୟବାଦ ଅର୍ପଣ କରିବା ପରେ ସଭା କାର୍ଯ୍ୟ ଶେଷ ହୋଇଥିଲା।
ଅଭିଷେକ ବେହେରା, ଉରାଳି ଗ୍ରାମ ପଞ୍ଚାୟତ ସରପଞ୍ଚ।
ଅଧିବେଶନ ଥିଲା ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଏବଂ 9 ମାସର ସରକାର କ'ଣ କାମ?
ଦେଖନ୍ତୁ, ସାଧାରଣ ଲୋକ ଜାଣିସାରି 9 ମାସ ସରକାରରେ ଆଜି କଟକ ସଦରରେ ଗୋଟେ ବିକାଶମୂଳକ କାମ କ'ଣ, ଖଣ୍ଡେ ଇଟା ବି ପଡ଼ିନାହିଁ। ଆପଣମାନେ ନିଜେ ବି ସାମ୍ବାଦିକ ଭାଇମାନେ ବୁଲୁଛନ୍ତି, କଟକ ସଦରରେ କିଛି କାମ ନାହିଁ। ଖାଲି ମାନ୍ୟବର ବିଧାୟକ ତାଙ୍କର ନିଜର ବ୍ରାଣ୍ଡିଂ କରିବାରେ ବ୍ୟସ୍ତ। ଯେତିକି କାମ ବି ଏବେ ହେଉଛି, ସିଏ ପୂର୍ବତନ ସରକାରଙ୍କର କାମ। ସେ କାମକୁ ଆଜି ପର୍ଯ୍ୟନ୍ତ ଯେତେବେଳେ କାମ ଆମେ ଡେଭଲପମେଣ୍ଟ କାମକୁ କରୁଛୁ, ତାକୁ ରୋକ ଲଗାଯାଉଛି।
ବିକଶିତ ଗାଁ ବିକଶିତ ଓଡ଼ିଶା କରିବା ପାଇଁ ଯେଉଁ ସ୍ଲୋଗାନ ଦିଆଯାଇଛି, ତ ଏଇଟା କ'ଣ କାର୍ଯ୍ୟକାରୀ ହେଇନି ବୋଲି ଆପଣ ଅନୁମାନ କରୁଛନ୍ତି?
ନିଶ୍ଚୟ। ଦେଖନ୍ତୁ, ବିକଶିତ ଗାଁ ବିକଶିତ ଓଡ଼ିଶା ଯେଉଁ ସୁନ୍ଦର ସରକାର ତାକୁ ଆଣିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ଯେଉଁ ଆଣିଥିଲେ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଜେକ୍ଟରେ ପ୍ରତି ଗ୍ରାମ ପଞ୍ଚାୟତକୁ 50 ଲକ୍ଷ ଲେଖା ଦିଆହେଉଥିଲା। କିନ୍ତୁ ଏବେ ଏଇ ସରକାର ତାକୁ କାଟିକି ଯେଉଁ ନୂଆ ସ୍କିମ୍ ଆଣିଛନ୍ତି, ଯେଉଁ ବିକଶିତ ଓଡ଼ିଶା ବିକଶିତ ଗାଁ ପାଇଁ 15 ଲକ୍ଷ ଲେଖା ଦେଉଛନ୍ତି। ତ ଆପଣ ଭାବନ୍ତୁ, 5 ବର୍ଷରେ ଗୋଟେ ପଞ୍ଚାୟତକୁ 2.5 କୋଟି ମିଳିଲା ବେଳକୁ ଏବେ 75 ଲକ୍ଷ ମିଳୁଛି 5 ବର୍ଷ ହିସାବରେ। ବଜେଟ୍ ଦେଖନ୍ତୁ, ବଜେଟ୍ ବଢ଼ିଲେ କିନ୍ତୁ ଗାଁର ଯେଉଁ ଡେଭଲପମେଣ୍ଟ କଥା ଡିଣ୍ଡିମ ପିଟୁଛନ୍ତି ମାନ୍ୟବର ବିଧାୟକ, ଯେ ଆଜି ସମିତି ମିଟିଂରେ କହିଲେ ଯେ ଆମ ସରକାର ସବୁ ଗାଁର ଉନ୍ନତି ପାଇଁ କାମ କରୁଛନ୍ତି, ଇଏ ଖାଲି ଗୋଟେ ଧୂଆଁ ବାଣ, କିଛି ନାହିଁ। ଏ ଯେଉଁ କାର୍ଯ୍ୟକ୍ରମ ହେଉଛି ଖାଲି କାଗଜ କଲମରେ ହେଉଛି। ଯେତେବେଳେ କାମ ବି ଦିଆଯାଉଛି, ସେ କାମକୁ ସବୁବେଳେ ରୋକ ଲଗାଯାଉଛି।
କଥା କହିବା ତାହେଲେ କେମିତି ଦେଖୁଛନ୍ତି?
ଥିଲା ଆମର ଯେଉଁ ପଞ୍ଚାୟତ ସମିତି ମାଧ୍ୟମରେ ଯେଉଁଟା ବିକଶିତ ଗାଁ ବିକଶିତ ଓଡ଼ିଶା ଯେଉଁ ରିଜଲ୍ୟୁସନ୍ ପାସ୍ ହେଇଯାଉଛି, ସବୁ ଗ୍ରାମ ସଭାରୁ ହେଇକିନି ଆସିଥିଲା। କାହିଁକି ଆପଣ ଦେଖିଥିବେ, ଆଗାମୀ ଦିନରେ ବିକଶିତ ଗାଁ ଯେଉଁ ଆମ ଗାଁ ଆମ ବିକାଶ ଆଉ ନବୀନ ଓଡ଼ିଶା ଯାଉଥିଲା, ଗ୍ରାମ ସଭା ଅନୁସାରେ ସମିତିରେ ଅନୁସାରେ ଯାଉନଥିଲା। ଫାଷ୍ଟ ଥର ପାଇଁ ଆମ ସରକାର ଗ୍ରାମ ସଭାରୁ ଆଣିକିନି ଡାଟା ପ୍ରୋଜେକ୍ଟ ଗୁଡ଼ା ଆଣିକିନି ସମିତି ମାଧ୍ୟମରେ ପାସ୍ କରିଛି। ଧନ୍ୟବାଦ ଦେବି ମୋହନ ମାଝୀ ସରକାରଙ୍କୁ, ଯେ ଜନପ୍ରତିନିଧିମାନଙ୍କର ମାନେ ତାଙ୍କର ରେସପେକ୍ଟ ରଖିଛନ୍ତି, ତାଙ୍କୁ ପ୍ରାଧାନ୍ୟ ଦେଇଛନ୍ତି, ଯାହାକି ଭିତ୍ତିଭୂମିର ସେ ପ୍ରାଧାନ୍ୟ। ସେଥିପାଇଁ ଆଜି ଯାହା ବି ପ୍ରୋଜେକ୍ଟ ଆସିଥିଲା ସବୁ ପାସ୍ ହେଇଗଲା।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।